ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବାର। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ହେଇଗଲାନ ଯେନ୍ତାକି ଜାଣିଛନ୍ ବୁଧବାର, ଆଉ କାଲି ତ ଗୁରୁବାର ସୁଦଶା ବ୍ରତ ପଡ଼ବା। ମୁଇଁ ସକାଳୁ ଏକା ଗାଧି ଗୁଧା ସାରିଲିନ, କାଁଜେ କି ଆଜି ରିତ ଆଉ ମିତ୍ର ଦୁଇ ଜଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହଉଛେ। ଦୁଇ ଜଣଙ୍କର ମା ମାନେ ତାଙ୍କ ପାଖେ ପାଖେ ଟିକେ ବସି ଲାଗ୍ସି, ନହେଲେ ଲେଖନ୍ ନାଇଁ ଛୁଆମାନେ, ଦେଖି ଲାଗ୍ସି। ଆଉ ଦୁଇ ଜଣ ଡ୍ୟୁଟି କରବାର୍ ଲାଗି ବସିଗଲେନ 9:30ନୁ। ଆଉ ହେଥିର୍ ଲାଗି ଇଏ ଆଇଲେ ମତେ ହିଁ ବାଢ଼ି ଲାଗ୍ବା। ଏବେ ପୂଜା କରି ଯାଇଛନ୍ ସେ, ଏବେ ଆସିଲେ ମତେ ବାଢ଼ବି ଏବେ ତାଙ୍କର୍ ଲାଗି ଖାଇବେ। ଅଫିସ୍ ଯିବେ, ଲେଟ୍ ହେଲାନ ତାଙ୍କର୍ ବି ଆଜି ଟିକେ। କାଁଜେ କି ମୁଇଁ ଆଜି ଛୁଆମାନଙ୍କର ଏକ୍ଜାମ୍ ସମସ୍ତେ ଗଧା ଗୁଧି କଲା ବେଳକେ ଟିକେ ଲେଟ୍ ହେଇଗଲା, ତାଙ୍କୁ ବି ଟିକେ ଲେଟ୍ ହେଇଗଲା। ହେଥିର୍ ଲାଗି ଲେଟ୍ ମାନେ 10:30 ନିହା ହୁଏ, 10 ବାଜବା ଏଇଟା ଯାଉ ଯାଉ ନାଇଁ ହେଇଯିବା କେଁ, ହେଥିର୍ ଲାଗି କହୁଛେଁ। ଟିକେ କର ପୂଜା, ତାଙ୍କର ସବୁ କାମ ସାରୁ ସାରୁ ଯେନ୍ତା ନା ବର୍ଷା ପାଗେ ନା ବହୁତ କେଚ୍ କେଚ୍ ଲାଗୁଛେ ସବୁ କାମ କଲା ବେଳକେ। ଆଉ ରନ୍ଧାବଢ଼ା ଅଧା ଅଧା ହେଇଛେ, ଯେନ୍ଟା ପାରୁଛେ ମୁଇଁ ଟିକେ ଟିକେ ଦେଖି ଦଉଛେଁ। ଆଜି ତ ହେନ୍ତା ହିଁ ହେଦ୍ର ନାଇଁ ଆସି, ମଟନ୍ ହିଁ ଆସ୍ବା ଆଜି, ନାଇଁ ଖାଇ ବହୁତ ଜଣ। ରନ୍ଧା ନିହା ହୁଏ, ମସଲା ସବୁ ରେଡ଼ି କରିକି ରଖା ହେଇଛେ, ବାଟି ବୁଟା କିନା କାଲିଠାନୁ ଏକା ଆମେ ଛଡ଼େଇ ଛୁଡ଼ା ଦେଇଥିଲୁ, ବାଟି ବୁଟା କରି ସାଥି ରଖିଦେଇଛେ। ଆଉ ଦୁଇ ଜଣ ସାରୁ ସାରୁ 11:30 ହେଇଯିବା କି ବେଶୀ ହେବା ଯେ କିଏ ଜାନି, 11:30 ଉପରେ ହେଇଯିବା ନା ଲାଗୁଛେ ଏକ୍ଜାମ୍ ସରୁ ସରୁ। ଆଜି ତ ଲେଟ୍କେ ଷ୍ଟାର୍ଟ ହେଇଛେ, ମାନେ ଲେଟ୍ ତ ସିଓର ହେବା ନା। ସାରିଲେ ଏବେ ମୁଇଁ ଯେନ୍ଟା ପାରବି ଦେଖି ଦଉଥିବି। ବିଷକେ ଦେଲିନ, ବିଷ ଖାଇଲାନ, ହେତ୍କି ବେଲେ ଆଉ ସୁଟ୍ କରବାର୍ ଲାଗି ଭୁଲିଗଲି, ବିଷ ଖାଉଥିଲା। ଆଉ ଯେନ୍ଟାକି କହେସି କି ନି, ମୋର୍ ମାଇଣ୍ଡରେ ନି ରହେ, ଘେ ଘେ ହେନ୍ତା ହେସି। ଆଉ କାଣା କାଣା ରନ୍ଧା ହେବା ଆଉ ଆଜି କାଣା ରେସିପି ବି ଦେଇପାରବି ମୁଇଁ କିଛି ନାଇଁ ଜାନି। ଆଉ କାଣା କଟା ହେଇଛେ, ଚାଲୁନ୍ ମୁଇଁ ରନ୍ଧାକେ ଯାଉଛେଁ, ଫେର୍ ଆପଣଙ୍କୁ ଦେଖାଉଛେଁ। ଏଟା ଖାଇ ବସବେ ଏବେ, ଲେଟ୍ ହେଇଗଲାନ, ବାଢ଼ି ଦେସି ଜଲ୍ଦି ଜଲ୍ଦି, ଖାଇକିରି ଅଫିସ୍ ବାହାରବେ। 10 ବାଜିଗଲାନ ଏଟା, ଖାଇକିରି ଯାଉ ଯାଉ ଲେଟ୍ ହେଇଯିବା। ଜଲ୍ଦି ଜଲ୍ଦି ବାଢ଼ି ଦେସି, ଖାଇବେ। ଟିକେ ବାଗିର ସୁଟ୍ ରନ୍ଧା ଯିମା, ଏବେ ଅଫିସ୍ ବାହାରି ଗଲାନ। ବାଏ କର, ହାଏ କର, ବାଏ କର କହିଦଉଛେ। ଅଫିସ୍ ବାହାରିଲେନ, ଖାଇସାରିଦେଲେନ, ଜିଦ୍ ବାଢ଼ୁଛେ। ତାର୍ ସାଙ୍ଗ ଗୋଟେ ଅଛେ। ଦେଖୁନ୍, ମସଲା ଭଜା ହେଇଛେ। ମୁଗ, ଗଜା ମୁଗ ଥିସି କି ନି, ହେଟା ଭଜା ହେଇଛେ। ଭେଣ୍ଡି ଟିକେ କାଟିକି ରଖା ହେଇଛେ କଣ ତ, କାଲି ସକାଲୁ ଏଟା କଟା ହେଲା, ମୁଇଁ କାଟିଦେଲି। କାଏଁଯେ କି ଖାଲି ଇଏ କଲେ ଭଲ୍ ନାଇଁ ଲାଗେ ନା। ଆଳୁ ଟିକେ ବି ସିଝା ହେଇକି ରଖା ହେଇଛେ, ଯେନ୍ ଯେନ୍ଟା କରବାର୍ କଥା। ଦେଖୁନ୍ ଛୋଟୁକେ। ହାଏ କର। ଆଜି କାଁ ହେଲା, ମତେ ଖାଇବାର୍ ଲାଗି ମାଗୁଛୁ? ଆଜି ମୁଇଁ ଅଛେ ପରେ ମତେ ମାଗୁଛେ। ଇଆଡ଼େ ଭାତ ପାଣି ରନ୍ଧା, ଗରମ ଗରମ ଭାତ। କାଣା ଖାଇବୁ? ଲାଇଟ୍ ଭାତ ରନ୍ଧା। ଲାଇଟ୍ ଲଗା। ଆଜି କାଣା ଖାଇବା ଛୋଟୁ? କାଣା ଖାଇବୁ କହ? ଫେନ୍ ଲାଇଟ୍ ଲିଭେଇ ଦୋ। ବିରିୟାନୀ ଖାଇବା ପରେ ମୁଇଁ ବାଲଟା ଆଜି କୁଣେଇ ହେଇ ନିହା ପାରେନ। ଠିକ୍ ଅଛେ, ଟିକେ ଛାଡ଼ିକରି ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେ। ମତେ ମାଗଲା ଆଉ ଦେଖୁନ୍ ନିଜେ ବାଢ଼ିକି ଖାଉଛେ ଏବେ। କାଁ ଖାଉଛୁ ରେ? କାଁ ଖାଉଛୁ? କାଁ ହଉଛେ, କେନା ଢୁଣେଇ ହଉଛେ ଦେଖୁନ୍ ଏବେ। କେନା ଢୁଣେଇ ହଉଛେ ଦେଖୁଥାଉନ୍ ଆପଣମାନେ। ଆଜ ଛୋଟୁ କେନା ଢୁଣେଇ ହଉଛେ ଖାଇବାର୍ ଲାଗି ଦେଖୁନ୍। ନିଜେ ବାଢ଼ିକି କେନା ଛୋଟୁ ଖାନା ଖାଉଛେ ଦେଖୁନ୍। ଦେଖୁନ୍ କେନା ଉତ୍ପାତ ହେଇ ହେଇ ପୁଛୁଛେ। ଆଉ ମତେ ଫଟୋ ବନେଇ ଦଉଥିଲା, ମୁଇଁ ଫଟୋ ପୁଛୁଥିଲି, ସେ କାଢ଼ି ଦଉଥିଲା, କାନ୍ଥି ମାନେ ସେ ପୁଛୁଥିଲା। ଯେନ୍ଟାକି ମୁଇଁ ଠିଆ ଟିକେ ଉପରଟା ପୁଛି ନାଇଁ ପାରେ, ସେ ଉପର ଆଡ଼େ ସବୁ ପୁଛୁଥିଲା। ଫଟୋ ମାନେ ମୁଇଁ ବଇଛେଁ, ପୁଛୁଛେଁ। ସରସ୍ୱତୀ ଫେର୍ ବାହାର ଆଡ଼େ, ସ୍ୱାତି ବି ବାହାର ଆଡ଼େ କରି ଲାଗୁଥିଲା। ଆଉ ବହୁତ ଦିନ ହେଲା ସଫା କର୍ମୁ ବୋଲୁଥିଲୁ, କରି ନାଇଁ ପାରୁଥୁ। ଫେର୍ ବି ଆମର୍ ରୁମ୍ର ଅଧା ଆଡ଼େ ହେଲା, ଅଧା ଆଡ଼େ ନାଇଁ ହେଇପାରିଲା, ଟାଇମ୍ ନାଇଁ ହେଲା। ଆଉ ଏଇଟା ଦେଖୁନ୍, ଏଇଟା ମୁଇଁ ପୁଛୁଥିଲି, ଭିଡ଼ିଓ କରୁଥିଲି, ଛାଡ଼ ବାହାରିଲା ହେଟା ନିଜେ ଏବେ ପୁଛି ପକଉଛେ। ଆଉ ଏଇଟା ସରସ୍ୱତୀ ଜାଲି ମାନେ ଝାଡ଼ୁଥିଲା ସବୁଆଡ଼େ। ଏନ୍ତା କରି ସଭେ ମିଶିକିରି କରିଦେଲାକେ ଜଲ୍ଦି ହେଇଗଲା। ଏଟା ସେ ଯେନ୍ ମୁଇଁ ଆମର୍ ଟେବୁଲେ ଅଛେ ଭଗବାନଙ୍କୁ ସବୁ ପୁଛଲି, ଏଇଟା ସବୁ ଟେବୁଲେ ଗଦାଲି ସବୁକେ, ଆଉ ସବୁକେ ପୁଛଲି, ଭଲସେ ରଖଲି ଏଟା। ବାକି ମାନେ କରୁଥିଲେ ବୋଲେ ମୁଇଁ ଇଆଡ଼େ ପୁଛାପୁଛି କରୁଛେଁ। ଯେନ୍ ଫଟୋ କାଢ଼ି ନାଇଁ ହଉଥିଲା, ଛୋଟୁକେ କହେଲି, ଛୋଟୁ ତୁଇ ପୁଛି ଦେ ବେଲାକେ ଏଟା ପୁଛି ଦଉଥିଲା।
ସେ ବି ଇଆଡ଼େ ସିଆଡ଼େ କାମ କରି କରିକିରି କରୁଥିଲା, ଇନକେ ସେନକେ ହେଇକିନା। ସେ ଯେନ୍ ଫଟୋ ମାନେ ପୋଛା ହେଇଥିଲା, ତାକେ ଲଗେଇ ଦେବେଲାକେ ଲଗେଇ ଲଗା ଦଉଥିଲା ହେଟା। ଆଉ ତାରପରେ ମୁଇଁ ସବୁ ସରଲା, ସୁଟିଂ କରି ନାଇଁ ପାରିଲିନ। ଫଟୋର ସାମାନ ସବୁ ଫେର୍ ଅଲଗା ହେଲା, ସବୁ କରାହେଲା। ନାଇଁ କହୁନ, ସବୁଟା କଲା ବେଲକେ ବହୁତ ପୁରା ଭିଡ଼। ଏନ୍ତା ସବୁ ଚାଲିଛେ। ଦେଖୁନ୍, ଘର୍ ପୁରା କେନ୍ତା ମଇଲା ହେଇକିରି ସବୁଆଡ଼େ ପଡ଼ିଥିଲା। ମୁଇଁ ଇଆଡ଼େ ଫଟୋ ସବୁ ପୁଛବାର୍ ଲାଗି ଲାଗିଛେଁ। ଆମର୍ ରୁମ୍ର ଅବସ୍ଥା ଦେଖୁନ୍ ଏଦେ। କାନ୍ଥି ମାନେ ଲେକିନ୍ ପୁଛିଦେଲାକେ ବହୁତ ସଫା ଲାଗଲା। ରନ୍ଧା ଘର ଚିକା ମାନେ କାଣା କି ବେଡରୁମ୍କେ ଆମର ପଳେଇ ଆସୁଛେ, ପାଖେ ଅଛେ ବୋଲି। ଯେନ୍ ଫଟୋ ସବୁ ପୁଛା ହେଇଥିଲା, ସବୁ ହେଟା ଫେର୍ ଉଲଉଥିଲା ସବୁ। ଦେଖୁନ୍, ଇଟାକେ ତ ଚିହ୍ନିଥିବେ, ଆଉ ଇଟା ଗୋଟେ ନୂଆ ଚେହେରା ଦେଖୁନ୍। ହାଏ କରୁଛନ୍ ଏଇଟା ଏମାନେ। ପୁନପୁନକେ ତ ଚିହ୍ନିଛନ୍, ଏଟା ପୁନପୁନର ସାଙ୍ଗ ବି ଏ। ଆଉ ମୋର୍ ବ୍ଲଗ୍ ସବୁଟା ଦେଖସନ୍। କହରେ କିଛି। ତାଙ୍କର୍ ନାଁ ଅମ୍ବିକା।
କୁନମୁନ ନାନୀର ବ୍ଲଗ୍ ମତେ ବହୁତ ଭଲ୍ ଲାଗ୍ସି। ସେ ଯେନ୍ କହେସନ୍ ନା, ତାଙ୍କର ଷ୍ଟାଇଲଟା ମତେ ବହୁତ ଭଲ୍ ଲାଗ୍ସି, ଦେଖ୍ସି ସବୁବେଲେ। ଆଉ ବହୁତ ଜିନିଷ୍ ଶିଖବାର୍କେ ମିଲସି ତାଙ୍କର୍ନୁ।
ଅମ୍ବିକାର ଦେହ ଟିକେ ଭଲ୍ ହେନ, ସେ ଟିକେ
ପୁରା ଥଣ୍ଡା ହେଇଯାଇଛେ, କଥା ଲାଗି ନାଇଁ ପାରବାର୍।
ବର୍ଷାରେ ଭିଜି ଯାଇଛନ୍ ନା, ଭୁବନେଶ୍ୱର ଯାଇଥିଲେ ଯେ, ତାଙ୍କର ପୁଅର ନିଟ୍ ଏକ୍ଜାମ ଥିଲା ତ, ସେ ଭୁବନେଶ୍ୱର ଯାଇଥିଲେ ବୋଲେ ଭିଜି ଯାଇଛନ୍ ଟିକେ। ମନ୍ଦିର ଫନ୍ଦିର ଦର୍ଶନ ନ, ମନ୍ଦିର ଖୁଲା ନ ନା ସବୁ?
ଲିଙ୍ଗରାଜ ମନ୍ଦିର।
ଲିଙ୍ଗରାଜ ମନ୍ଦିର, ହଁ, ସେନ ଦର୍ଶନ କରିକିରି ଆସିଲେ ବୋଲେ ଟିକେ ଭିଜି ଯାଇଛନ୍ ଯେ ଥଣ୍ଡା ହେଇଯାଇଛେ, ଟିକେ କଫି ପିଉଛନ୍ ଗରମ। ଆଉ ସେ ରହେସନ୍ ଉଜଲପୁରରେ। ଉଜଲପୁରରେ ନାନୀର ବି ବହୁତ ଜଣ ସବସ୍କ୍ରାଇବର ଅଛନ୍, ବହୁତ ଜଣ ଦେଖସନ୍, ଆଉ ସେ ବି ଦେଖସନ୍, ସବୁଦିନ ଦେଖସନ୍ ନାନୀଟା। ଆମେ ଉଜଲପୁର ଘାଏ ଯିମୁ ତାଙ୍କର ଘରକେ ବୁଲି। ଭଲ ଲାଗଲା ଅମ୍ବିକା ଆସିଲେ ଯେ। ଆଗରୁ ଆସିଛନ୍ ଘରକେ, ବଟ୍ ଏନ୍ତା ଆସିକିରି ଆମେ କେବେ ନାଇଁ ଗପି। ଆମର ଘର ବାହାରେ କେତେ କୁକୁର ଭୁକୁଛନ୍, ଶୁଭୁଥିବା। ଠିକ ଅଛେ, ପଛେ ଫେର କଥା ହମା।
ଦେଖଲେ ଅମ୍ବିକାକେ, ଆଉ ସେଟା ତ ତାର୍ ସାଙ୍ଗ ହିସାବରେ, ଆଉ ତାଙ୍କର୍ ଶ୍ୱଶୁର ଆଉ ମୋର୍ କାକା, ସେଟା ବି ରିଲେଟିଭ୍ ଆନ୍, ତାଙ୍କର୍ ଶ୍ୱଶୁର ଘର ଆଡ଼ୁ ମୋର୍ କାକାର ସଢ଼ୁ ସଢ଼ୁ ହେବେ। ମୋର୍ କାକା ସବୁବେଲେ କହେସନ୍। ଆଉ ମୋର୍ ନୂଆ ନୂଆ ବିହା ହେଇଥିଲି, 4-5 ବରଷ ହେଇଥିଲା, ଥରେ ଆସି ବି ଥିଲେ କାକା ଘରେ। ମୋର୍ ତ ଖୁଡ଼ି ଏବେ ନାଇଁ ନ, ଖୁଡ଼ି ଥିଲେ ବହୁତ ଭଲସେ ଜାନତେ, କାକା ବି ସୋର୍ କରିଛନ୍। ଦେଖୁନ୍ କେନ୍ତା କୁକୁର ଭୁକୁଛେ, ହେଥିର୍ ଲାଗି କଥା ହେଇ ନାଇଁ ହୁଏ। ବହୁତ କୁକୁର ପୁରା ଯେତେ ଖେଦିଲେ ବି ନାଇଁ ଯିବାର, ପୁରା ବାଟେ ରହି ଯାଉଛନ୍ କୁକୁର ମାନେ। ବହୁତ ଟେନସନ୍ ଆଏ ସତେ। ସକାଲ ବେଲେ ପୂଜାଟେ କରବ, କାଣା କରବ, ତୁଳସୀ ଗଛଟା ବାହାରେ, ସେ କୁକୁର ମାନେ ପୁରା ଯେତେ ଧୁଅ ଯାହା କର ପୁରା ନାଇଁ ଯିବାର, ବିଲକୁଲ ହିଁ ନାଇଁ ଯିବାର। ଏଟା ତ ମୋର୍ କାକା ଘର ଆଡ଼ୁ ରିଲେଟିଭ୍। ଆଉ ସ୍ୱାତି ଯେନ୍, ଆମ ସ୍ୱାତିକେ ତ ଆପଣମାନେ ସମସ୍ତେ ଜାନିଛନ୍, ମୋର୍ ବ୍ଲଗ୍ର କୁଇନ୍ ଏ। ଆଉ ତାଙ୍କର୍ ବି ରିଲେଟିଭ୍ ଆନ୍। କେନ୍ତା ସ୍ୱାତି ଉତରୁ ଆଉ ତାର୍ ସାଙ୍ଗେ କଥା ହେଲା ବୋଲେ ମୁଇଁ ଫେର୍ କହେବି। ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଏଇଟା ଉପର ପଲେଇ ଆଇଲିନ। ଏଇଟା ଦେଖି ହେଇଯାଏସି କେନ୍ତା ହଲୁଛେ ଦେଖୁନ୍ ଏତେ। ମୋର୍ ଷ୍ଟାଣ୍ଡର ଉପରଟା ଗୋଟେ ଭାଙ୍ଗିଗଲା, ଏଇଟା ଗୁଟେଟା ଅଛେ। ଏବେ ଲାଳ ଲାଳ କରୁଛେ, ଏଇଟା ହଲି ଯାଉଛେ, ହେଥିର୍ ଲାଗି କ୍ୟାମେରା ଦେଖୁଛନ୍ କି ନି। ଆଉ ସବୁ ଖାନା ପିନା ଚାଲିଛେ। ଉପରେ ଆଇଲି, ଏଇଟା ଚହରଉଛନ୍। ମୁଇଁ ମିଠା ଏବେ କିଛି ନାଇଁ ଖାଇବାର୍ ନା, କେତେ ଦିନ ହେଲାନ। ମତେ ଚହରଉଛନ୍, କାଜୁ ବର୍ଫି ଖାଉଛନ୍। ବିଶ୍ୱ କେନୁ ଆଣିଥିଲା କାଜୁ ବର୍ଫି, ଏଇଟା ଖାଉଛନ୍। ବାକି ଯିଏ ଯିଏ ଖାଇବାର କଥା ମିଠା ଖାଉଛନ୍। ମୋର୍ ତ ସୁଗର ଲାଗି ମୁଇଁ ପୁରା ଏବେ କଣ୍ଟ୍ରୋଲରେ ଅଛେଁ। ଚିନି ଖାଇବାର୍ ନାଇଁ, କିଛି ନାଇଁ, ବହୁତ କମ୍ ଇଏରେ ଯେନ୍ତାକି ଚେଷ୍ଟା କରୁଛେଁ। ହେଇ ହେନ୍ତା ହଲି ଯାଉଛେ, ହେଇ ହେନ୍ତା ମୋଟା, କାଁ କର୍ମା କହୁନ୍। ମନ୍ ମାନେ ଭଲ୍ ନାଇଁ ଲାଗ୍ବାର୍, ବହୁତ ଖରାପ ଲାଗୁଛେ, ବହୁତ ଟେନସନ୍ ବି ଲାଗୁଛେ ସବୁଆଡ଼ୁ। ଆଜି ମୁଇଁ ଆପଣମାନଙ୍କୁ କିଛି ରେସିପି ଦେଖେଇ ନାଇଁ ପାରିଲି, ହେନ୍ତା ଟାଇମ୍ ବି ନାଇଁ ହେଲା, ଯେନ୍ତାକି କହିଲି ଜଷ୍ଟ ଟିକେ ସୁଟିଂର ଯେନ୍ ଇଏ କରିଛେଁ। ଆଜି ବ୍ଲଗ୍ ପୁରା ନାକେ ଇଆଡ଼ୁ ସିଆଡ଼ୁ ହେଇକରି ବ୍ଲଗ୍ ଯିବା, ବେଶୀ କିଛି ଖାସ୍ ନାଇଁ ନ ଆଜିର ବ୍ଲଗ୍ରେ। କାଁ କହୁଛୁ? ଗ୍ରୀନ୍ ଟି ଟିକେ ପିଇବି ବୋଇଲି, ଭଲ୍ ନାଇଁ ଲାଗ୍ବା। ଗ୍ରୀନ୍ ଟି ଟିକେ ଏଟା ପିଇବି। ସକାଲୁ କାଲି ସୁଦଶା ବ୍ରତ ସବୁ ରେଡ଼ି କରାହେଲାନ। ସକାଲୁ ଉଠିକି ଫେର୍ ପୂଜା ପୂଜି ସବୁ ଧନ୍ଦା ଅଛେ। ସରଲେ ଫେର୍ ଛୁଆଙ୍କର ଏକ୍ଜାମ୍, ରନ୍ଧାବଢ଼ା ସବୁ ସରଲା ପରେ 9 ବଜେ ତକ୍ ବି କାଣା ଲଗ୍ନ ଅଛେ ବୋଲି କହୁଛନ୍, ସେଥିର୍ ଅନୁସାରେ ପୂଜା କରାହେବା। ଦେଖୁନ୍, ଯେନ୍ତା କି ମା ଖରାପ ହେଲେ ମୋର୍ ବାପା, ତାପରେ ସ୍ୱାତୀର୍ ମା, ଏନ୍ତା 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 ଗୁଟେ ଗୁଟେ ନିଜର ନିଜର ପ୍ରାୟ, ଏଟା ତ ନିଜର ହେଲେ ଆହୁରି ଫିର୍ ରିଲେଟିଭ୍ ମାନଙ୍କର ଭିତରେ ଗୁଟେ ଗୁଟେ ବି ଖରାପ ହଉଛନ୍। ଏବେ କାଲି ହେନ୍ତା ମୋର୍ ପିଉସା ଗୁଟେ ଖରାପ ହେଇଗଲେ, ନିଜର ପିଉସା, ସମ୍ବଲପୁରରେ ରହୁଥିଲେ ସେ। ଖରାପ ଲାଗ୍ସି, ପେପରରେ ତାଙ୍କର ବିଷୟରେ ଆଜି ବାହାରିଛେ, ଶୁଣିକିରି ବହୁତ ଖରାପ ଲାଗ୍ସି ସବୁ ଜିନିଷ। ଯେ ସାନ ଥିଲା ବେଲୁ ଯାର୍ ସାଙ୍ଗେ ବେଶୀ ଟଚ୍ରେ ଥିବ, ବଡ଼ ହେଲା ପରେ, ବିହା ହେଲା ପରେ ସବୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ ହେଇଯାଏସି।
କିନ୍ତୁ ଯେନ୍ ଜିନିଷଟା ଯେନେ ରହିଥିବ, ବଢ଼ିଥିବ, ହେ ଜିନିଷ ମାନେ ସବୁ ମନେ ପଡ଼୍ସି, ହେଥିର୍ ଲାଗି ବହୁତ ଖରାପ ଲାଗ୍ସି। ସବୁ ଜିନିଷ, ସବୁ କଥା ମନେ ପଡ଼ଲେ। ବାପା ଯେନ୍ତା ଖରାପ ହେଇଗଲେ, ଏବେ ପିଉସା ଗୋଟେ ଖରାପ ହେଇଗଲେ, ହେନ୍ତା କେତେ ଦିନ ଆଗରୁ ମୋର୍ ବଡ଼ବାପା ଖରାପ ହେଇଥିଲେ। ମୋର୍ ବାପା ଘର ସାଇଡ଼୍ର ଏଇଟା ଗୋଟେ ଗୋଟେ କିନା। ମୋର୍ ବଡ଼ବାପା ଲକଡାଉନ୍ ନେଇ ହେଇତେ ମୋର୍ ବଡ଼ବାପା ଖରାପ ହେଇଥିଲେ। କେତେ ଦିନ ଗଲା, ଲକଡାଉନ୍ ହେଲା, ହେତ୍କି ବେଲେ ମୁଇଁ କଟକ ବି ଯାଇଥିଲି। ହେତ୍କି ବେଲେ ବ୍ଲଗ୍ ନାଇଁ କରିଥି ମୁଇଁ ହେତ୍କି। ତାର୍ ପରେ ମାସେ 2 ମାସ ଗଲା ଆଉ ବ୍ଲଗ୍ ଷ୍ଟାର୍ଟ କରିଛେଁ। ନାଇଁ କରିଥି ହେତ୍କି ବେଲକେ ବ୍ଲଗ୍, ନୂଆ ନୂଆ ହେଟା ତାପରେ କଲି। ଏନ୍ତା ସବୁ ବହୁତଟେ ଜର୍ଣ୍ଣି ଅଛେ ମୋର୍ ପାଖେ ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି। ବହୁତ କଥା ଅଛେ, ବହୁତ ସାରା ଢେର ସାରା କଥା ଅଛେ। କେତେବେଳେ ଫୁର୍ସତରେ ବସଲେ ଆପଣଙ୍କ ସାଙ୍ଗେ ମୁଇଁ କଥା ହେବି। ଫୁର୍ସତ ମାନେ ମାଇଣ୍ଡକେ ସେଟା ସେଟ୍ କରି ଲାଗ୍ସି, କାଣା କହିବି କାଣା ନାଇଁ। ନହେଲେ ପାଗଲି ମଗାନ୍ତା ଫଟୁଥିବ। ଯେତେବେଳେ ଯେନ୍ଟା ଯେନ୍ଟା ମୁଡ଼କେ ହେଲା, ମୁଡ୍ ମାନେ କାମ ନାଇଁ ଦିଏ, ଘାଏକେ ପୁରା ଶୂନ ପଡ଼ି ଆସି, କାଣା କରବି କାଣା ନାଇଁ, ପୁରା ଟେନସନ୍ ଲାଗି ଏନ୍ତା ଘାଏକେ ଲାଗ୍ସି ସବୁ ଜିନିଷରେ। ଏବେ ରନ୍ଧା ଝୁନଗା ଭଜା, ଝୁନଗା ଥିଲା, ଝୁନଗା ଭଜା ହେଇଛେ। ଆଉ କାଲି ଲାଗି ବି ପରିବା କଟା ହେଇକି ରଖା ହେଲାନ ସବୁ। ହଁ, ଆଉ ଯେନ୍ତା କି ଆଇଥିଲେ ତଳକେ ଭେଟେ, ସେଟା ସ୍ୱାତି ଘରରେ ବି ରିଲେଟିଭ୍ ଆନ୍। ସ୍ୱାତିର ପିଉସା ଯେନ୍ ଅଛନ୍, ଯେନ୍ଟା ଆମର ପୂଜା ପୂଜି ସବୁ କରିଥିଲେ, ତାଙ୍କର ହେଟା ଭାଞ୍ଜି ଲାଗବେ, ନିଜର ଭାଞ୍ଜି ଲାଗବେ, ଯିଏ ଆମର ବୁଲି ଯାଇଥିଲେ। ପୁନପୁନର ସାଙ୍ଗ ବି ଆଏ ଆଉ ସ୍ୱାତି ଘରର ରିଲେଟିଭ୍ ବି ଆନ୍। ଦୁଇ ଆଡ଼ୁ ସବୁ ଆଡ଼ୁ ରିଲେଟିଭ୍। ବୋଲେ ମୋର୍ କାକା ଘର ଆଡ଼ୁ ବି ମୋର୍ କାକା ଯେନ୍ତା ବେଲି, ତାଙ୍କର ଶ୍ୱଶୁର ମୋର୍ କାକା ସଢ଼ୁ ସଢ଼ୁଆନ୍। ଏନ୍ତା ସବୁ ଚିହ୍ନା ଜନା ବୋଲେ ଆସି ମୁଇଁ ଭେଟିଛେ ଆଗରୁ ଯେ ଘରକେ ଆସିକିରି ଏତ୍କି ବେଲ୍ ବସବାରଟା ମାନେ ବୋଲେ ଏନ୍ତା କଥାବାର୍ତ୍ତା ବେଶୀ ନାଇଁ ହେଇଥି, ଯେନ୍ଟାକି ଆଜି ହେଲି, ମତେ ବହୁତ ଭଲ ଲାଗଲା। ମୋର୍ ସବୁ ବ୍ଲଗ୍ ଦେଖସନ୍ ପରେ ସେ ଆଜି କହିଛନ୍ ମୋର୍ ବ୍ଲଗ୍ରେ କିଛି ଆପଣମାନେ ଶୁଣବେ ଯେ ଆଘେ ଆଘେ ଦେବି କଥାଟା ପଛେ ଯିବା। ଠିକ୍ ଅଛେ, ବହୁତ ଲମ୍ବା ହେଇଯିବା କଥା ହେମି ବେଲେ। କଥା ତ କେବେ ବି ନାଇଁ ସରେ, ଯେତେ କଥା ହଉଥିଲେ ବି। ଆଉ ଆଜିର ବ୍ଲଗ୍କେ ମୁଇଁ ରଖୁଛେଁ ଇନ। ଯଦି ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରେ, ପ୍ଲିଜ୍ ସବସ୍କ୍ରାଇବ୍ କରିନ। ରହୁଛେଁ। ଆଉ କାଲି କାଣା ହେବା କାଣା ନାଇଁ, କାଲି ବ୍ଲଗ୍ରେ ମୁଇଁ ଯଦି ସୁଟ୍ କରିପାରବି ବୋଲେ ଦେଖାବି। Bye, good night.